ଚାଲ ନା ଡ୍ୟାନ୍ସ କରିବା।
କେମିତି ଡ୍ୟାନ୍ସ କରିବା? ମ୍ୟୁଜିକ୍ କାଇଁ?
ତୁମକୁ ମ୍ୟୁଜିକ୍ ଶୁଣାଯାଉନି?
କାଇଁ, ମତେ ତ କିଛି ଶୁଣାଯାଉନି।
ମୋତେ ବିଶ୍ୱାସ କର, ଶୁଣାଯିବ। ଶୁଣ, ମୋ ହୃଦୟର ସ୍ପନ୍ଦନ ତୁମକୁ ଶୁଣାଯାଉନି? ଚୁଟକି ବଜେଇବା ପାଇଁ ଯେତିକି ସମୟ ଲାଗେ, ତାଠୁ ବି କମ୍ ସମୟ ଲାଗେ ଆକୁ ଶୋଇବା ପାଇଁ।
ଜାଣିଛନ୍ତି ଅକ୍ଷୟ ବାବୁ, ମୋ ଜେଜେମା କୁହନ୍ତି ଯେଉଁମାନେ ଟିକେ ଶାନ୍ତ ଓ ନିରୀହ ସ୍ୱଭାବର ତାଙ୍କୁ ଶୀଘ୍ର ନିଦ ଆସିଯାଏ।
ସତରେ? ମୁଁ ବି ବହୁତ ଶାନ୍ତ ଆଉ ନିରୀହ ଯେ, କିନ୍ତୁ ଯାହା ପାଖରେ ଏତେ ସୁନ୍ଦର ସ୍ତ୍ରୀ ଅଛି ତା ସାଙ୍ଗରେ ମିଠା ମିଠା କଥା ପଦେ ଯଦି ନ ହବ, ତା ମନ କଥା ଯଦି ନ ବୁଝିବ, ଭଗବାନ ତ ରାଗିଯିବେ ନା?
ଭଗବାନ ରାଗିବେ କାହିଁକି?
ଆଉ ଭଗବାନ ରାଗିବେନି? ଭଗବାନ ଯାହାକୁ ଏତେ ସୁନ୍ଦର କରି ଗଢ଼ିଛନ୍ତି, କିଏ ଯଦି ତାର ସେତିକି ପ୍ରଶଂସା ନ କରେ ତା ସୁନ୍ଦରତାର, ତାହେଲେ ତ ଭଗବାନ ରାଗିବେ। ଓ ଛାଡ଼ ସେ କଥା, ଚାଲ ଆମେ ଟିକେ ୱାକ୍ରେ ଯିବା। ଜହ୍ନ ରାତିରେ ସାଥୀ ହେଇ ଚାଲିବାର ମଜା ହିଁ କିଛି ଅଲଗା।
ଅକ୍ଷୟ ବାବୁ, ଯଦି ଆଦ୍ୟା ଉଠିଯାଏ?
ଆଇଡ଼ିଆ।
କ'ଣ ଆଇଡ଼ିଆ?
ଯଦି ବି ଆଦ୍ୟାର ନିଦ ଭାଙ୍ଗିଯାଏ ନା, ତାକୁ ଲାଗିବ ଆମେ ତା ପାଖରେ ଶୋଇଛେ, ସେ ନ ଉଠିକି ଆରାମସେ ଶୋଇପଡ଼ିବ।
ବାସ୍ ବାସ୍, ସେତିକି ଥାଉ। ଆରେ ବାବା, ଆପଣ କେତେ ଫୁଲ ଲଗାଉଥିବେ?
ଯେ ପର୍ଯ୍ୟନ୍ତ ମୋ ମନ ନ ଭରିଛି ନା, ସେ ପର୍ଯ୍ୟନ୍ତ ଖୋଜୁଥିବି।
ଅକ୍ଷୟ ବାବୁ, ଆଜିକାଲି ଆପଣ ବହୁତ ଦୁଷ୍ଟ ହେଇଗଲେଣି।
ୟାକୁ କ'ଣ ଦୁଷ୍ଟାମି କୁହାଯାଏ? ୟାକୁ କୁହାଯାଏ ପ୍ରେମ, ଭଲ ପାଇବା।
ଆଗ ଚେକ୍ କର ସେ ତିନି ଜଣ ଟେଣ୍ଟ ହାଉସ୍ରେ ଅଛନ୍ତି କି ନାହିଁ। ଭଲ ଭାବରେ ସେ ଟେଣ୍ଟ ହାଉସ୍କୁ ଜାଳି ପୋଡ଼ି ପାଉଁଶ କରିଦେ।
ଓଇ, ଯାଅ ସେଠି କେମିକାଲ ପକେଇ ଦିଅ।
ଜାଣିଛ ଲକ୍ଷ୍ମୀ, ଏ ଜହ୍ନ ରାତିରେ ତମ ସହିତ ସାଥୀ ହେଇ ଚାଲିବା ପାଇଁ ନା ମୋର ବହୁତ ଇଚ୍ଛା ଥିଲା, ଆଉ ଆଜି ସେ ଇଚ୍ଛା ମୋର ପୂରଣ ହେଇଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି, ବହୁତ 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 ଖୁସି।
ଆଉ ଏ ଖୁସିକୁ ଡବଲ କରିବା ପାଇଁ ମୁଁ ଚାହୁଁଛି ତମ ସହିତ ଡ୍ୟାନ୍ସ କରିବା ପାଇଁ। ଚାଲ ନା, ଡ୍ୟାନ୍ସ କରିବା।
କେମିତି ଡ୍ୟାନ୍ସ କରିବା? ମ୍ୟୁଜିକ୍ କାଇଁ?
ତମକୁ ମ୍ୟୁଜିକ୍ ଶୁଣାଯାଉନି?
କାଇଁ, ମତେ ତ କିଛି ଶୁଣାଯାଉନି।
ମୋତେ ବିଶ୍ୱାସ କର, ଶୁଣାଯିବ। ଶୁଣ, ମୋ ହୃଦୟର ସ୍ପନ୍ଦନ ତୁମକୁ ଶୁଣାଯାଉନି?
ହଁ ଅକ୍ଷୟ ବାବୁ, ଏବେ ଶୁଣାଗଲା।
ଶୁଣାଗଲା ନା? ଜାଣିଛ ଲକ୍ଷ୍ମୀ, ଆଜି ବହୁତ ଦିନ ପରେ ମୁଁ ଟିକେ ଖୁସି ଅନୁଭବ କରିଛି। ତମେ ଆଉ ଆଦ୍ୟା ମୋ ପାଖରେ ଅଛ, ତେଣୁ ଆଜି ଦିନଟା ମୋ ପାଇଁ ବହୁତ ବଡ଼ ଖୁସିର ଦିନ, ମୋ ଲାଇଫ୍ରେ ସବୁଠାରୁ ବେଷ୍ଟ ଦିନ। ଆଉ ଆଜିର ଏ ମୁହୂର୍ତ୍ତ ମୋ ଲାଇଫ୍ରେ ସବୁଠାରୁ ବଡ଼ ଖୁସିର ମୁହୂର୍ତ୍ତ। ହେଲେ ଏତେ ଖୁସି ଭିତରେ ବି ନା ମୋର ଗୋଟେ କଥା ପାଇଁ ଚିନ୍ତା ଅଛି, ମୋ ଭାଇ ଅନୁରାଗ ପାଇଁ। ଲକ୍ଷ୍ମୀ, ତା ସହିତ ବହୁତ ଅନ୍ୟାୟ ହେଇଛି।
ହଁ ଅକ୍ଷୟ ବାବୁ, ଆପଣ ଠିକ୍ କହିଛନ୍ତି।
ମୋ ଭାଇ ମୋ ଘର ଆଉ ମୋ ସଂସାରକୁ ସମ୍ଭାଳୁ ସମ୍ଭାଳୁ ନିଜେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି। କିନ୍ତୁ ମୁଁ ତାକୁ ସେ ପ୍ରୋବ୍ଲେମରୁ ନିଶ୍ଚୟ ବାହାର କରିକି ରହିବି। ରିଚାର ଜାଲରୁ ତାକୁ ନିଶ୍ଚୟ ମୁକ୍ତ କରିବି, ନିଶ୍ଚୟ।